ତ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଜାଣିଥିବେ ଏବଂ ନ୍ୟୁଜରେ ବି ମଧ୍ୟ ଦେଖିଥିବେ, ଆମ ରାଜ୍ୟ ସରକାର ସୁଭଦ୍ରା ଯୋଜନାରେ ପାଖାପାଖି 25 ଲକ୍ଷ ମହିଳାମାନଙ୍କ ଆକାଉଣ୍ଟକୁ 5000 ଟଙ୍କା ଲେଖାଏଁ ପଠାଇ ସାରିଛନ୍ତି। ତ ଏହି ଖବରଟିକୁ ଆମର ସମସ୍ତ ଭାଇ ଓ ଭଉଣୀ ଏବଂ ତାଙ୍କ ସହିତ ମା ମାଉସୀମାନେ ଶୁଣି ସାରିବା ପରେ ଆମକୁ ଭରପୁର ମାତ୍ରାରେ କମେଣ୍ଟରେ ପଚାରୁଛନ୍ତି କି ଯେ ଆମମାନଙ୍କ ଆକାଉଣ୍ଟକୁ କାହିଁକି 5000 ଟଙ୍କା ଆସିଲାନି। ଏବଂ ତା ସହିତ କିଛି ଲୋକ ଆମକୁ କମେଣ୍ଟରେ ବି ପଚାରୁଛନ୍ତି ଯେ ଭାଇ, ଆମ ଆକାଉଣ୍ଟକୁ ଟଙ୍କାଟିଏ ଲେଖାଏଁ ଆସିଥିଲା, କିନ୍ତୁ ଆମ ଆକାଉଣ୍ଟକୁ 5000 ଟଙ୍କା ଆସିନାହିଁ। ତ କ'ଣ ପାଇଁ ଆମ ଆକାଉଣ୍ଟକୁ ଏଇ 5000 ଟଙ୍କାଟି ଆସିନାହିଁ? ତେଣୁ ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜି ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ କହିବି କି ଯେ ଆପଣମାନେ କେଉଁ ଭୁଲଟି କରିଛନ୍ତି ଯେଉଁଥିପାଇଁ କି ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିଲାନି ଏବଂ ଆପଣମାନେ କ'ଣ କଲେ ସେଇ ଟଙ୍କାଟି ଆପଣମାନଙ୍କ ଆକାଉଣ୍ଟକୁ ଆସିବ, ତାହା ଆଜି ମୁଁ ଏଇ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଭାବରେ ବୁଝେଇକି କହିବି। ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ନିହାତି ଭାବରେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାପରେ ଆପଣମାନେ ନିଜେ ବୁଝିଯିବେ ଯେ ଆପଣମାନେ କି ଭୁଲ କରିଥିଲେ ଏବଂ ଆପଣମାନେ ପୁଣି କ'ଣ କଲେ ଆପଣଙ୍କ ଆକାଉଣ୍ଟକୁ ଟଙ୍କାଟି ଆସିବ। ଆପଣମାନେ ନିଶ୍ଚୟ ଭାବରେ ଭିଡ଼ିଓଟିକୁ ଧୈର୍ଯ୍ୟର ସହିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାପରେ ଆପଣମାନେ ଆପଣଙ୍କର ସବୁ ପ୍ରଶ୍ନର ଉତ୍ତର ଏଇ ଗୋଟିଏ ଭିଡ଼ିଓରୁ ହିଁ କେବଳ ପାଇଯିବେ। ତେଣୁ କରିକି ଆପଣମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ସାରିବା ପରେ ଆପଣ ଆପଣଙ୍କ ସବୁ ପ୍ରଶ୍ନର ଉତ୍ତର ପାଉନାହାନ୍ତି, ତାହେଲେ ଆପଣମାନେ ନିଶ୍ଚୟ ଭାବରେ ଆମକୁ ପୁଣି ଥରେ କମେଣ୍ଟ ମାଧ୍ୟମରେ ପଚାରି ପାରିବେ। ତ ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ସମସ୍ତେ ଜାଣିଥିବେ, ଏହି ଯୋଜନାରେ ପାଖାପାଖି 74 ଲକ୍ଷ ମହିଳା ଆବେଦନ କରିଥିଲେ। ତ ସେଥିମଧ୍ୟରୁ ସରକାର ଆଜି 25 ଲକ୍ଷ ମହିଳାଙ୍କୁ ଟଙ୍କା ପ୍ରଦାନ କରିଛନ୍ତି। ବାକି ଯେଉଁ 49 ଲକ୍ଷ ମହିଳା ରହିଲେ, ସେମାନେ ଟଙ୍କା କେବେ ପାଇବେ? ଏବଂ ତା ସହିତ ବି କିଛି ମା ମାଉସୀମାନେ ଆମକୁ ପ୍ରଶ୍ନ କରୁଛନ୍ତି କି ଆମ ଆକାଉଣ୍ଟକୁ ଟଙ୍କାଟେ ଲେଖାଏଁ ଆସିଥିଲା, କିନ୍ତୁ ତା ବାଦ ବି ଆମ ଆକାଉଣ୍ଟକୁ କାହିଁକି 5000 ଟଙ୍କା ଲେଖାଏଁ ଆସିଲା ନାହିଁ? ତ ଏଗୁଡ଼ାକ ହେଲା ଏଠାରେ ସବୁଠାରୁ ବଡ଼ ବଡ଼ ପ୍ରଶ୍ନ। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ସବୁଠାରୁ ପ୍ରଥମ ପ୍ରଶ୍ନର ଉତ୍ତର ମୁଁ ଆପଣମାନଙ୍କୁ କହିଦେଉଛି। ଯେଉଁ ମା ମାଉସୀମାନଙ୍କ ଆକାଉଣ୍ଟକୁ ଏଠାରେ 5000 ଟଙ୍କା ଲେଖାଏଁ ଆସିନାହିଁ, କିନ୍ତୁ ସେମାନେ 15 ତାରିଖ ପୂର୍ବରୁ ଆପ୍ଲାଏ କରିଥିଲେ ଏବଂ ତା ସହିତ ଯେଉଁ ମା ମାଉସୀମାନଙ୍କ ଆକାଉଣ୍ଟକୁ ଟଙ୍କାଟେ ଲେଖାଏଁ ଆସିଛି, କିନ୍ତୁ ତା ବାଦ ବି ସେମାନଙ୍କ ଆକାଉଣ୍ଟକୁ 5000 ଟଙ୍କା ଲେଖାଏଁ ଆସିନାହିଁ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ଏଠାରେ କହି ରଖୁଛି କି ଆପଣମାନେ ନିଶ୍ଚିତ ଭାବରେ ଧୈର୍ଯ୍ୟର ସହିତ 24 ଘଣ୍ଟା ଅପେକ୍ଷା କରନ୍ତୁ। ତାପରେ ଆପଣଙ୍କ ଆକାଉଣ୍ଟକୁ ଏ ଟଙ୍କାଟି ଆସୁଛି କି ନାହିଁ ଆପଣମାନେ ଜାଣିପାରିବେ। କାହିଁକି ନା ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ଏହାର ପୂର୍ବ ଭିଡ଼ିଓରେ କହିଥିଲି, ସରକାରଙ୍କ ତରଫରୁ ଯେକୌଣସି ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିଥାଏ, ସେଇ ଟଙ୍କାଟି ଜଲ୍ଦି ଆସିନଥାଏ। କାହିଁକି ନା ସେଇ ଟଙ୍କାଟିକୁ ପଠାଇବାର ଦାୟିତ୍ୱ ହେଉଛି ଏନ୍ଇଏଫ୍ଟି ସଂସ୍ଥାଟି ସେଠାରେ କାମ କରୁଥାଏ। ସେଇ ସଂସ୍ଥାଟିର କାମ ହେଉଛି ସେ ଆପଣମାନଙ୍କ ଆକାଉଣ୍ଟକୁ ଧୀରେ ଧୀରେ କରିକି ସମସ୍ତଙ୍କ ପାଖକୁ ଟଙ୍କାଟିକୁ ପଠାଇବ। ତେଣୁ କରିକି ଦର୍ଶକ ବନ୍ଧୁ, ସେଇ ସଂସ୍ଥାଟିକୁ 24ରୁ 48 ଘଣ୍ଟା ମଧ୍ୟ ଟାଇମ୍ ଲାଗିଥାଏ, ଯେଉଁଥିପାଇଁ କି ସେ ଆକାଉଣ୍ଟ ଗୁଡ଼ିକୁ ଭଲ ଭାବରେ ଦେଖିବ ଏବଂ ତାପରେ ଆପଣମାନଙ୍କ ଆକାଉଣ୍ଟକୁ ସେ ଟଙ୍କା ପଠାଇଥାଏ। ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ଏଠାରେ ଧୈର୍ଯ୍ୟର ସହିତ 24 ଘଣ୍ଟା ଅପେକ୍ଷା କରନ୍ତୁ। ତାପରେ ଦେଖନ୍ତୁ ଆପଣଙ୍କ ଆକାଉଣ୍ଟକୁ ଏଇ ଟଙ୍କାଟି ଆସୁଛି କି ନାହିଁ, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। କାହିଁକି ନା ଦର୍ଶକ ବନ୍ଧୁ, ଯଦି ମୁଁ ଏଠାରେ ମୋ କଥା କହିବି, ମୋ ମାଙ୍କର ବି ବିନା ଇକେୱାଇସିରେ ଆପ୍ଲାଏ କରିଥିଲୁ, ଯେଉଁଟାକି ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ କହିଛି ଯେ ମୋ ମାଙ୍କର 16 ତାରିଖ ସନ୍ଧ୍ୟା ସୁଦ୍ଧା ପର୍ଯ୍ୟନ୍ତ ମୁଁ ନିଜେ ଚେକ୍ କରିଛି ଯେ ମୋ ମାଙ୍କର ଇ କେୱାଇସି ଷ୍ଟାଟସଟି ପେଣ୍ଡିଂ ଥିଲା। ତା ସତ୍ତ୍ୱେ ବି ମୋ ମାଙ୍କ ଆକାଉଣ୍ଟକୁ ପଇସା ଆସିଛି। ତ ସେଭଳି ମୋ ମାଙ୍କ ଆକାଉଣ୍ଟକୁ ବି ମଧ୍ୟ ଏକ ଟଙ୍କାଟେ ବି ଆସିଥିଲାନି। ତା ସତ୍ତ୍ୱେ ବି ମୋ ମାଙ୍କ ଆକାଉଣ୍ଟକୁ 5000 ଟଙ୍କା ଲେଖାଏଁ ଆସିଛି ବୋଲି ମୁଁ ଆପଣମାନଙ୍କୁ ମଧ୍ୟ ସ୍କ୍ରିନରେ ବି ଦେଖେଇ ଦେଉଛି, ଆପଣମାନେ ବି ଦେଖିପାରୁଥିବେ। ଏଠାରେ ମୁଁ ଆପଣମାନଙ୍କୁ କହି ରଖୁଛି କି ଆପଣମାନେ ଆଉ କିଛି ଘଣ୍ଟାର ଧୈର୍ଯ୍ୟ ରଖନ୍ତୁ, କାହିଁକି ନା ଏଇ ଟଙ୍କାଟି ଆସିବା ପାଇଁ ସେ କିଛି ସମୟ ନେଇପାରେ। ଏବଂ ଦ୍ୱିତୀୟ କାରଣଟି ହେଉଛି, ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ କିଛି ବି ପ୍ରୋବ୍ଲେମ ଥିବ, ତାହେଲେ ସେଥିପାଇଁ ମଧ୍ୟ ଏଇ ଟଙ୍କାଟି ଆପଣଙ୍କ ଆକାଉଣ୍ଟକୁ ଆସିପାରି ନଥିବ। ଏଠାରେ ମୁଁ ଆପଣମାନଙ୍କୁ ବୁଝେଇ ସାରିଛି ଯେ ଯଦି ଏଠାରେ ଆପଣଙ୍କର ଇ କେୱାଇସି ଷ୍ଟାଟସଟି ପେଣ୍ଡିଂ ଥିବ, ତା ସତ୍ତ୍ୱେ ବି କିଛି ମହିଳାଙ୍କ ଆକାଉଣ୍ଟକୁ ବି ଟଙ୍କା ଆସୁଛି। ଏବଂ ଯଦି ବି ଆପଣମାନେ ବିନା ଓଟିପିରେ ଆବେଦନ କରିଥିଲେ, ମାନେ ବିନା ଇ କେୱାଇସିରେ ଆପ୍ଲାଏ କରିଥିଲେ, ତାପରେ ବି କିଛି ମହିଳାମାନଙ୍କ ଆକାଉଣ୍ଟକୁ ବି ଟଙ୍କା ଆସିଛି। ଏବଂ ତା ସହିତ ଯେଉଁମାନଙ୍କ ଆକାଉଣ୍ଟକୁ ସରକାର ଟଙ୍କାଟେ ଲେଖାଏଁ ପଠାଇ ନଥିଲେ, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖାଇ ସାରିଛି ଯେ ମୋ ମାଙ୍କ ଆକାଉଣ୍ଟକୁ ବି ସମ୍ପୂର୍ଣ୍ଣ 5000 ଟଙ୍କାଟେ କ୍ରେଡିଟ୍ ହେଇଛି। କାହିଁକି ନା ଦର୍ଶକ ବନ୍ଧୁ, ଯେଉଁମାନଙ୍କ ଆକାଉଣ୍ଟକୁ ଟଙ୍କାଟେ ଲେଖାଏଁ ଆସିଥିଲା, ସରକାର 4999 ଟଙ୍କା ପ୍ରଦାନ କରିଛନ୍ତି। ଯେଉଁମାନଙ୍କ ଆକାଉଣ୍ଟକୁ ସରକାର ଟଙ୍କାଟେ ଲେଖାଏଁ ନ ଦେଇଥିଲେ, ସେମାନଙ୍କ ଆକାଉଣ୍ଟକୁ ସରକାର 5000 ଟଙ୍କା ସମ୍ପୂର୍ଣ୍ଣ ପଠାଇଛନ୍ତି। ତ ଦର୍ଶକ ବନ୍ଧୁ, ଏଥିରୁ ଆପଣମାନେ ଜାଣିପାରୁଥିବେ ଯେ ଯଦି ବି ଆପଣଙ୍କର ଇ କେୱାଇସି ଷ୍ଟାଟସଟି ପେଣ୍ଡିଂ ଥିବ, କିମ୍ବା ଆପଣ ବିନା ଇ କେୱାଇସିରେ ଆବେଦନ କରିଥିବେ, କିମ୍ବା ଆପଣଙ୍କ ଆକାଉଣ୍ଟକୁ ଯଦି ଟଙ୍କାଟେ ଲେଖାଏଁ ଆସିନଥିଲା, ତାପରେ ବି ଆପଣଙ୍କ ଆକାଉଣ୍ଟକୁ ଟଙ୍କାଟି ଆସିଥିବ। ଯଦି ବି ଆପଣଙ୍କ ଆକାଉଣ୍ଟକୁ ଟଙ୍କାଟି ଆସିନାହିଁ, ତାହେଲେ ଆପଣମାନେ କିଛି ସମୟ ଅପେକ୍ଷା କରନ୍ତୁ, ତା ଭିତରେ ଆପଣଙ୍କ ଆକାଉଣ୍ଟକୁ ଟଙ୍କାଟି ଆସିଯିବ। ଏବଂ ତା ସହିତ ଆପଣମାନଙ୍କୁ ମୁଁ ମଧ୍ୟ ଆଉ ଗୋଟିଏ କଥା କହି ରଖୁଛି। ଆପଣମାନେ ବି ମଧ୍ୟ ଜାଣିଥିବେ, ଯେଉଁମାନଙ୍କ ଆକାଉଣ୍ଟକୁ ସରକାର ଟଙ୍କାଟେ ଲେଖାଏଁ ପଠାଇଥିଲେ, ସେମାନଙ୍କ ମଧ୍ୟରୁ କିଛି ମହିଳାମାନଙ୍କ ଆକାଉଣ୍ଟକୁ ସରକାର ଏଠାରେ 4999 ଟଙ୍କା ପଠାଇଛନ୍ତି ଏବଂ କିଛି ମହିଳାମାନଙ୍କ ଆକାଉଣ୍ଟକୁ ଟଙ୍କାଟେ ଲେଖାଏଁ ଆସିଛି ଏବଂ କିଛି ମହିଳାମାନଙ୍କ ଆକାଉଣ୍ଟକୁ ଟଙ୍କାଟିଏ ବି ଆସିନାହିଁ। ଏବଂ ସେଥିମଧ୍ୟରୁ କିଛି ମହିଳାମାନଙ୍କ ଆକାଉଣ୍ଟକୁ ବି 4999 ଟଙ୍କା ମଧ୍ୟ ଆସିନାହିଁ, କାହିଁକିନା ସରକାର ଯାହା ସେଇ ଏକ ଟଙ୍କାଟି ପ୍ରଦାନ କରିଛନ୍ତି, ବାକି ଯେଉଁ ଟଙ୍କାଟି ସରକାର ଏଠାରେ ପ୍ରଦାନ କରିନାହାନ୍ତି। ତ ଦର୍ଶକ ବନ୍ଧୁ, ଏଠାରେ ଆପଣ କିଛି ବି ଚିନ୍ତା କରନ୍ତୁ ନାହିଁ।
କି ଆପଣମାନେ ଭାବନ୍ତୁନି ଯେ ସେମାନଙ୍କୁ ଟଙ୍କା ମିଳିଲା ଆଉ ଆମମାନଙ୍କୁ ମିଳିବ ନାହିଁ ବୋଲି। କାହିଁକି ନା ଦର୍ଶକ ବନ୍ଧୁ, ଆମର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ସ୍ପଷ୍ଟ ଭାବରେ ମିଡିଆ ସାମ୍ନାରେ କହିଛନ୍ତି କି ଯେ ଯେଉଁମାନଙ୍କୁ ଟଙ୍କା ଆଜି ମିଳିନାହିଁ, ସେମାନେ ବ୍ୟସ୍ତ ହେବାର କୌଣସି ବି କାରଣ ନାହିଁ, କାହିଁକି ନା ସେମାନଙ୍କୁ ବି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ଭାବରେ ପୁଣି ଦ୍ୱିତୀୟ ଫେଜରେ ମିଳିବ। ଏବଂ ସେଇ ଉତ୍ତରଟି ମିଡିଆ ବାଲା ପାଇସାରିବା ପରେ ମନ୍ତ୍ରୀଙ୍କୁ ପ୍ରଶ୍ନ ବି କରିଥିଲେ ଯେ ମ୍ୟାଡାମ, ଏହି ଟଙ୍କାଟି ବାକି ମହିଳାମାନଙ୍କ ଆକାଉଣ୍ଟକୁ କେବେ ପଠାଯିବ? ଏବଂ ତାଙ୍କ ପ୍ରଶ୍ନର ଉତ୍ତରରେ ମନ୍ତ୍ରୀ କହିଥିଲେ ଯେ ଯେଉଁ ମହିଳାମାନଙ୍କୁ ଏହି ଟଙ୍କାଟି ମିଳିନାହିଁ, ସେହି ଟଙ୍କାଟି କେବେ ମିଳିବ ତାହାକୁ ନେଇକି କୌଣସି ବି ସ୍ପଷ୍ଟ ତାରିଖ ଆମ ସରକାରଙ୍କ ତରଫରୁ ଘୋଷଣା କରାଯାଇ ନାହିଁ। କିନ୍ତୁ ମନ୍ତ୍ରୀ କହିଲେ ଯେ ଯେଉଁ ମହିଳାମାନେ ଏଠାରେ 5000 ଟଙ୍କା ଲେଖାଏଁ ପାଇନାହାନ୍ତି, ଆମର ଅଧିବେଶନ ବସି ସାରିବା ପରେ ସେହି ମହିଳାମାନଙ୍କ ଆକାଉଣ୍ଟକୁ ପ୍ରଥମ କିସ୍ତି ଟଙ୍କା ଭାବରେ 5000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ତେଣୁ ଆପଣମାନେ କୌଣସି ବି ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ, କାହିଁକିନା ଆପଣମାନଙ୍କୁ ବି ମଧ୍ୟ ଟଙ୍କା ମିଳିବ ବୋଲି ଏଠାରେ ମନ୍ତ୍ରୀ ଘୋଷଣା କରିଛନ୍ତି। କିନ୍ତୁ ସରକାର ଏହି ତାରିଖଟିକୁ ଯେବେ ବି ସ୍ଥିର କରିବେ, ଆପଣମାନଙ୍କୁ ଆମେ ଭିଡ଼ିଓ ମାଧ୍ୟମରେ କହିଦେବୁ ଏବଂ ତାପରେ ମଧ୍ୟ ଆପଣମାନେ ଜାଣିନେବେ ଯେ ଏହାର ଦ୍ୱିତୀୟ ପର୍ଯ୍ୟାୟରେ ପ୍ରଥମ କିସ୍ତି ଟଙ୍କାଟି ଆପଣଙ୍କ ଆକାଉଣ୍ଟକୁ କେବେ ଆସିବ। ତ ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି କି ଆପଣମାନଙ୍କୁ ଏ ଭିଡ଼ିଓଟି ନିଶ୍ଚିତ ଭାବରେ ଇନଫର୍ମେଟିଭ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଇନଫର୍ମେଟିଭ ଲାଗିଥାଏ, ତାହେଲେ ନିହାତି ଭାବରେ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ତା ସହିତ ଏହି ଭିଡ଼ିଓଟିକୁ ଆମର ସମସ୍ତ ମା ମାଉସୀମାନଙ୍କ ପାଖକୁ ସେୟାର କରିଦେବେ, ଯାହାଫଳରେ କି ସେମାନେ ସଠିକ ଟାଇମରେ ସଠିକ ଖବରଟି ପାଇପାରିବେ। ଏବଂ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ କରିକି ଭିଡ଼ିଓ ଦେଖୁଥାନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଭିଡ଼ିଓଟିକୁ ଏଇଠି ରଖିବା। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ ନୂଆ ଟପିକକୁ ନେଇକି। ତେଣୁ ସେତେ ପର୍ଯ୍ୟନ୍ତ ଆପଣମାନେ ଆମକୁ ବିଦାୟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।